ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ଏବେ ପ୍ରକୃତି ପ୍ରେମୀଙ୍କ ଭିଡ଼। କେନ୍ଦୁଝର ଜିଲ୍ଲାରେ ଅନେକ ଛୋଟବଡ଼ ପର୍ଯ୍ୟଟନସ୍ଥଳୀ ଥିବାବେଳେ ଏବେ ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ପାଲଟିଛି ଗୁଣ୍ଡିଚା ଘାଗି ଜଳପ୍ରପାତ। ବଣଭୋଜି ସହ ଏହି ଜଳପ୍ରପାତର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ପ୍ରତ୍ୟେକ ଦିନ ଶହ ଶହ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଗୁଣ୍ଡିଚାଘାଗୀ ଜଳପ୍ରପାତ କେନ୍ଦୁଝର ଜିଲ୍ଲା ପ୍ରସିଦ୍ଧ ଶକ୍ତିପୀଠ ମା ତାରିଣୀ ପୀଠଠାରୁ ମାତ୍ର 12 କିଲୋମିଟର ଦୂରରେ ଅବସ୍ଥିତ ବଣ ପାହାଡ଼ ଘେରା ଏହି ସୁନ୍ଦର ଜଳପ୍ରପାତ। ଜଙ୍ଗଲ ପାହାଡ଼ ମଧ୍ୟରୁ ବହି ଆସୁଥିବା ନଦୀର ଜଳ 50 ଫୁଟ ଉଚ୍ଚରୁ ଖସି ସୃଷ୍ଟି କରିଛି ଏକ କୋମନୀୟ ପରିବେଶ, ଯାହାର ମଜା ଉଠାଇବାକୁ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ସକାଳୁ ସକାଳୁ ମା ତାରିଣୀଙ୍କ ଦର୍ଶନ ସାରିବା ପରେ ଏଠାରେ ବଣଭୋଜି ଏବଂ ଜଳପ୍ରପାତର ମଜା ଉଠାଉଛନ୍ତି ପର୍ଯ୍ୟଟକ।
ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, କିନ୍ତୁ ଲାଗୁଛି ଯେ ମୋତେ ଯେ ମୁଁ ସବୁବେଳେ ଆସିବି ଏବଂ ସମସ୍ତଙ୍କୁ କହିବି, କାହିଁକିନା ଏଠି ଯୋଉ ପିକନିକ୍ କରିବା ପାଇଁ ଆମର ଭଲ ସ୍ପେସ୍ ଅଛି। ଏଠି ୱାଟରଫଲ୍ ଯୋଉ ଆମର ଏଠି ଅଛି, ବଢିଆ ଲାଗୁଛି ଏଠି ଗାଧୋଇବା ପାଇଁ। ପିଲାମାନେ ବି ଏଠି କିଛି ମାନେ ବୁଲି ପାରିବେ, କିଛି ସମୟ ବିତେଇ ପାରିବେ, ମାନେ କିଛି ବହୁତ ଏନ୍ଜୟ ଲାଗୁଛି।
ଏବେ ତ ଆମର ଷ୍ଟାର୍ଟ ହେଇଛି, ବଟ୍ ଆସିକି ବି ବହୁତ ଭଲ ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏଠିକି, ତ ଆସିକି କିନ୍ତୁ ଭଲ ଲାଗୁଛି ଏଠି। ରାସ୍ତା ଭଲ ଅଛି, ଲୋକଙ୍କୁ ଆସିବାକୁ ସୁବିଧା ହବ। ତାପରେ ଭଲ ପ୍ୟାଣ୍ଡେଲ ଅଛି କରିବା ପାଇଁ, ଚୁଲି ବି ଠିକ ଅଛି। ଲୋକ ଏ ଜାଗାରେ ବେଶୀ ପବ୍ଲିସିଟି ହେଲେ ବି ଲୋକ ଆସିବେ।
ଗୁଣ୍ଡିଚାଘାଗୀର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିବାକୁ ଚଳିତ ବର୍ଷ ଏକ ସୁନ୍ଦର ଝୁଲାପୋଲ ସଂଯୋଗ କରାଯାଇଛି। କେବଳ ଏତିକି ନୁହେଁ, ଖୁବ୍ ଶୀଘ୍ର ପର୍ଯ୍ୟଟକଙ୍କ ପାଇଁ ୱାଚ୍ ଟାୱାର, ପାର୍କ ଓ ବୋଟିଂର ବ୍ୟବସ୍ଥା କରିବାକୁ ଯୋଜନା ରଖିଥିବା ଗୁଣ୍ଡିଚାଘାଗୀ ଉନ୍ନୟନ ପରିଷଦ କହିଛି।
ଜଙ୍ଗଲ ଭିତରେ ଗୋଟେ ପିସଫୁଲ ଜାଗାଟା, ସେଇଟା ବେଶୀ ଭଲ ଲାଗୁଛି। ଶୌଚାଳୟର ଯୋଉ ପ୍ରୋବ୍ଲେମଟା ଅଛି, ସେଇଟା ହେଲେ ଟିକେ ବେଟର ହୁଅନ୍ତା। ଆଉ ଛୋଟ ପିଲାଙ୍କ ପାଇଁ ଟିକେ ଚିଲଡ୍ରେନ୍ ପାର୍କ ଯଦି ହେଇପାରନ୍ତା, ଦୋଳି ଫୋଳି ଲାଗନ୍ତା ଟିକେ, ସେଇଟା ବେଟର ହୁଅନ୍ତା।
ତଥା ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତର ସହଯୋଗରେ ତଥା ରାଜ୍ୟ ସରକାରଙ୍କ ସହଯୋଗରେ ଆମର ସେଠି ପାର୍କିଂ ସ୍ଥଳ ହେଇଛି ଏବଂ ରାସ୍ତା, ପିଣ୍ଡି, ତିନୋଟି ଜାଗାରେ ନଳକୂପ, ପାନୀୟ ଜଳର ସୁବ୍ୟବସ୍ଥା ମଧ୍ୟ କରାଯାଇଛି। ପର୍ଯ୍ୟଟନ ବିଭାଗ ତରଫରୁ ଏଠାରେ ୱାଚ୍ ଟାୱାର ଏବଂ ଶିଶୁ ଉଦ୍ୟାନ, ବୋଟିଂ ବ୍ୟବସ୍ଥା ଆଦି ବିଭିନ୍ନ ପଦକ୍ଷେପ ମାନ ଗ୍ରହଣ କରିବ।
ଆଗାମୀ ଦିନରେ ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ଗୁଣ୍ଡିଚାଘାଗୀ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ପ୍ରକୃତି ପ୍ରେମୀଙ୍କୁ ଭରପୁର ମନୋରଞ୍ଜନ ଯୋଗାଇ ପାରିବ ବୋଲି ସ୍ଥାନୀୟ ବାସିନ୍ଦା ଆଶା ରଖିଛନ୍ତି। ଘଟଗାଁରୁ ଯୋଗେଶ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।